ନମସ୍କାର ଦର୍ଶକ ବନ୍ଧୁ, ମୋ ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଳୁ ଫୁଲକୋବିର ମସଲା ଭଜା ବନେଇବା। ଏହା ଦେଖିବାକୁ ଯେମିତି ଲାଗୁଛି, ଖାଇବାକୁ ସେମିତି ବହୁତ ବଢ଼ିଆ ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତେବେ ଭିଡ଼ିଓକୁ ଏଣ୍ଡ ଯାଏ ନିଶ୍ଚିତ ଭାବେ ଦେଖନ୍ତୁ। ମୁଁ ଏଠି 500 ଗ୍ରାମ ଫୁଲକୋବି ନେଇଛି ଆଉ 2ଟା ଆଳୁ ନେଇଛି। ଫୁଲକୋବିକି ଧୋଇକି ଲମ୍ବା ଲମ୍ବା ଆକାରରେ କାଟି ନେଇଛି, ଆଳୁକୁ ବି ଲମ୍ବା ଲମ୍ବା ଆକାରରେ କାଟି ନେଇଛି। ଦେଖନ୍ତୁ ଏ ସାଇଜ୍ର। ଆକୁ ଆମେ ଡିପ୍ ଫ୍ରାଏ କରିବା। ଗୋଟେ ଛୋଟ ଲଙ୍କା ଛୋଟ ଛୋଟ କରି କାଟି ନେଇଛି। 2ଟା ଲଙ୍କାକୁ ସ୍ଲିଟ୍ ନେଇ ଦେଇଛି ମଝିରୁ। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଜିରା ନେଇଛି ଗୋଟେ ଚାମଚ, ଜୁଆଣି ନେଇଛି ଗୋଟେ ଚାମଚ, କସ୍ତୁରୀ ମେଥି ନେଇଛି କିଛି, ହଳଦୀ ଗୁଣ୍ଡ ଅଧା ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଆଉ କିଛି ଗରମ ମସଲା। 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ଆର ପେଷ୍ଟ ବନେଇ ନେବା। 2ଟା ପିଆଜ ନେଇଛି, ଆର ବି ପେଷ୍ଟ ବନେଇବା। ଆଉ ଲୁଣ ନେଇଛି ସ୍ୱାଦ ଅନୁସାରେ। ଆଉ ତେଲ ନେଇଛି ଛାଣିବା ପାଇଁ। ତେଲ ଗରମ ହେଇଗଲାଣି, ଏବେ ଫୁଲକୋବିକୁ ଛାଣି ନେବା। ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିନେବା। ଫୁଲକୋବି ଆମର ଫ୍ରାଏ ହେଇଗଲାଣି, ଏଥର ଆକୁ ବାହାର କରିନେବା। ଆଉ ସେମ୍ ପ୍ରୋସେସ୍ରେ ଆଳୁକୁ ବି ଫ୍ରାଏ କରିନେବା। ଏବେ ଆଳୁକୁ ପକାଇଦେବା। ଆଳୁ ବି ହେଇଗଲାଣି, ଆକୁ ବାହାର କରିନେବା। ଏମିତି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ଦରକାର। ଏବେ ଆଉ ଗୋଟେ କଡ଼େଇରେ କସ୍ତୁରୀ ମେଥିକୁ କିଛି ସମୟ ପାଇଁ ଫ୍ରାଏ କରିନେବା। କସ୍ତୁରୀ ମେଥି ହେଇଗଲାଣି, ଆକୁ ବାହାର କରିନେବା। କଡ଼େଇରେ 2 ଚାମଚ ତେଲ ଦେଇଦେବା। ଏବେ ଏଥିରେ ଜିରା ପକାଇଦେବା। ଏବେ ଜୁଆଣି ପକାଇଦେବା। ଜୁଆଣି ଦ୍ୱାରା ବି ଏହାର ଟେଷ୍ଟ ବହୁତ ବଢ଼ିଥାଏ। ଏବେ ଏଥିରେ ଛୋଟ ଛୋଟ କାଟି ରଖିଥିବା କଞ୍ଚା ଲଙ୍କା ପକାଇଦେବା। କିଛି ସମୟ କଞ୍ଚା ଲଙ୍କା ଫ୍ରାଏ କରିନେବା। ତାପରେ ଅଦା ରସୁଣ ପେଷ୍ଟ ଦେଇଦେବା। ଆକୁ ଭଲସେ ମିକ୍ସ କରିନେବା। ଟିକେ ଭାଜିବା। ତାପରେ ରଖିଥିବା ପିଆଜ ପେଷ୍ଟକୁ ବି ଦେଇଦେବା। ପିଆଜ ମସଲା ସହିତ ପୁରା ଭାଜି ହେଲା ଯାଏଁ ଏହାକୁ ଭାଜି ନେବା। ଆଉ ପାଣି ସବୁ ଶୁଖିଗଲାଣି। ଏବେ ଟମାଟୋ ପ୍ୟୁରି ଦେଇଦେବା। ଆକୁ ଭଲସେ ଭାଜି ନେବା।
ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲାଣି। ଏବେ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ ବି ଦେଇଦେବା। ଜିରା ଗୁଣ୍ଡ ଦେଇଦେବା। ଧନିଆ ଗୁଣ୍ଡ ଦେଇଦେବା। ଆଉ ଏ ଗରମ ମସଲାକୁ ରଖିଦେବା, ଏଇଟା ଲାଷ୍ଟ ପକାଇବା। ଏ ମସଲା ସବୁ ଶୁଖିଲା ଯାଏଁ ଆକୁ ଭାଜି ନେବା। ଆକୁ 5 ମିନିଟ୍ ଲୋ ଫ୍ଲେମ୍ରେ ଭାଜି ନେବା। 5 ମିନିଟ୍ ହେଇଗଲାଣି। ଆଉ ଥରେ ମିକ୍ସ କରିନେବା। ଏବେ କସ୍ତୁରୀ ମେଥିକୁ କ୍ରସ୍ କରିକି ପକାଇଦେବା। ତାପରେ ସ୍ଲିଟ୍ କରି ରଖିଥିବା କଞ୍ଚା ଲଙ୍କା ଦୁଇଟାକୁ ପକାଇଦେବା। ଏବେ କଞ୍ଚା ଲଙ୍କାଟା ଆଡ଼୍ କଲେ ଏହାର କଲର୍ ଚେଞ୍ଜ ହେଇନଥାଏ। ଏବେ ଫ୍ରାଏ କରି ରଖିଥିବା ଫୁଲକୋବି ଆଳୁକୁ ପକାଇଦେବା। ମୁଁ ଗ୍ୟାସ୍ର ଫ୍ଲେମ୍ ଲୋରେ ରଖିଛି। ଆକୁ ଭଲସେ ମିକ୍ସ କରିନେବା। ଏବେ ଧନିଆ ପତ୍ର ବି ଦେଇଦେବା। ତାପରେ ଦେଇଦେବା ଫାଇନାଲ୍ ଟଚ୍, ମାନେ ଗରମ ମସଲା ପକାଇଦେବା। ଆକୁ ଭଲସେ ମିକ୍ସ କରିନେବା। ଆଉ 2ରୁ 3 ମିନିଟ୍ ଆକୁ ଲୋ ଫ୍ଲେମ୍ରେ ରାନ୍ଧିବା। ଆମର ରେଡ଼ି ହେଇଗଲା ଫୁଲକୋବି ଭଜା। ତେବେ ରହୁଛି, ନମସ୍କାର।